ନୂଆପଡ଼ା ଗାନ୍ଧୀ ପ୍ରମୋଦ ଉଦ୍ୟାନଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଥିବା ପଡ଼ିଆରେ ଶ୍ରମ ନିଯୁକ୍ତି ଅଧିକାର ସୁରକ୍ଷା ଆଇନ ପାଇଁ ମହାତ୍ମା ଗାନ୍ଧୀ ନରେଗା ବଞ୍ଚାଅ ସଂଗ୍ରାମ ଶାନ୍ତିପୂର୍ଣ୍ଣ ଭାବେ କରାଯାଇଥିଲା। ୟୁପିଏ ସରକାର ଦ୍ୱାରା ଗତ 2005 ମସିହାରେ ମହାତ୍ମା ଗାନ୍ଧୀଙ୍କ ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଆଇନ ପ୍ରଣୀତ ହୋଇଥିଲା, ଯାହା ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ମଜୁରୀ ଭିତ୍ତିକ ରୋଜଗାର ଦାବି କରିବାର ଆଇନଗତ ଅଧିକାର ଦେଇଥାଏ। ମାତ୍ର ଏହି ଯୋଜନାର ନାମ ପରିବର୍ତ୍ତନ ସହ ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ୍ ଦିଆଯିବା ଏବଂ ଗ୍ରାମ୍ୟ ସ୍ୱୟଂ ଶାସନ ପାଣିଚିଆ ହେବା ସହ ମନରେଗାର ମୂଲ୍ୟବୋଧକୁ ଶିଥିଳ କରିବାର ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମତବ୍ୟକ୍ତ କରାଯାଇଥିଲା। ଗ୍ରାମୀଣ ଜୀବିକା ଉପରେ ଆକ୍ରମଣ ବିରୋଧରେ ଏହି ଆନ୍ଦୋଳନ ବୋଲି କଂଗ୍ରେସ ନେତୃବର୍ଗ କହିଥିଲେ। ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଧାରଣାରେ ଅଂଶଗ୍ରହଣ କରିଥିଲେ।
कांग्रेस पार्टी जिंदाबाद। कांग्रेस पार्टी जिंदाबाद। कांग्रेस पार्टी जिंदाबाद। खड़गे जी जिंदाबाद। खड़गे जी जिंदाबाद। राहुल गांधी जिंदाबाद। राहुल गांधी जिंदाबाद। सोनिया गांधी जिंदाबाद। सोनिया गांधी जिंदाबाद। प्रियंका गांधी जिंदाबाद। भक्त दास जिंदाबाद। भक्त दास जिंदाबाद। कांग्रेस पार्टी जिंदाबाद। कांग्रेस पार्टी जिंदाबाद।
ଦେଖନ୍ତୁ, ବିଜେପି ସରକାର ଯେଉଁ ମହାତ୍ମା ଗାନ୍ଧୀ ରୋଜଗାର ଯୋଜନା ଥିଲା, ତାର ନାଁ ବଦଲେଇ କରି ବର୍ତ୍ତମାନ ଭିବି ଜି ରାମ ଯୋଜନା କରିଛି। ଏ ଯୋଜନାକୁ ସମ୍ପୂର୍ଣ୍ଣ ଜିଲ୍ଲା କଂଗ୍ରେସ ନୂଆପଡ଼ା ବିରୋଧ କରୁଛି, କାହିଁକିନା ଏ ଯୋଜନା ସମ୍ପୂର୍ଣ୍ଣ ଗରିବ ବିରୋଧୀ, ସର୍ବସାଧାରଣ ବିରୋଧୀ ଏବଂ ଲୋକଙ୍କୁ ଅନ୍ୟାୟ ଭାବରେ ଏ ଯୋଜନାକୁ ବିଜେପି ନିଜର ରାଜନୀତି ଫାଇଦା ଉଠାଇବା ପାଇଁ କରୁଛି। ଏଣୁକରି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ନିର୍ଦ୍ଦେଶ ହେଇଛି, ମହାତ୍ମା ଗାନ୍ଧୀ ଯିଏକି ଭାରତର ସ୍ୱାଧୀନ ଦେବାରେ ତାଙ୍କର ଆମର ବାପୁଜୀଅନ୍, ତାଙ୍କ ନାଁରେ ଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ କରାହେଇଥିଲା ଏବଂ ଏ ମହତ୍ ଉଦ୍ଦେଶ୍ୟରେ ଏ ପ୍ରୋଗ୍ରାମକୁ ନାଁ ବଦଳାଇଥିବାରୁ ଆଜି ଆମେ ପ୍ରତିବାଦ ସ୍ୱରୂପ ଆଜି ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମେ ଉପବାସରେ ଜିଲ୍ଲା କଂଗ୍ରେସ ବସିଛି। ଯଦି ବିଜେପି ସରକାର, କେନ୍ଦ୍ର ସରକାର ଏ ଯୋଜନାକୁ ନ ବଦଳାଇ ମହାତ୍ମା ଗାନ୍ଧୀ ମନରେଗା ଯୋଜନା ଥିଲା ଆଜି ଏଠି ରଖାଯାଉ, ନକୁବା ଆନ୍ଦୋଳନଟି ଆଉ ଗୁରୁତର ହେବ, ଭୟାବହ ହେବ। ଆନ୍ଦୋଳନକୁ ଆମେ ଘରେ ଘରେ ପୁରେ ପୁରେ ବିଜେପି ଯେଉଁ ରାଜନୀତି ଫାଇଦା କରିବା ଉଦ୍ଦେଶ୍ୟ ଥିଲା, ତ ଆମେ କଂଗ୍ରେସ ପାର୍ଟି ଘରେ ଘରେ ପୁରାଇ କରି ୟା ଜନବିରୋଧୀ ବୋଲିକରି ଆମେ କଥାକୁ ଆନ୍ଦୋଳନ ପରିବର୍ତ୍ତିତ କରିବୁ। ଧନ୍ୟବାଦ।
ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସଜୀଙ୍କର ଆହ୍ୱାନ କ୍ରମେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ମହାତ୍ମା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଆଜି ଗୋଟେ ଦିନ ଉପବାସରେ ବସିଛୁ। ଆଉ ଏ ଉପବାସରେ ବସିବାର କାରଣ ଏଇଟା ହେଉଛି ଯେ ୟୁପିଏ ଗଭର୍ଣ୍ଣମେଣ୍ଟର, କଂଗ୍ରେସ ସରକାରର ଯେନ୍ ଯୋଜନା ଥିଲା ମନରେଗା, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା, ସେ ଯୋଜନାକେ ବିଜେପି ସରକାର, ମୋଦି ସରକାର ନାଁ ବଦଲେଇ କରି, ଆକ୍ଟକେ ବଦଲେଇ ଦେଇକରି ଜି ରାମଜୀ ଯୋଜନା କରିଛନ୍। ଲୋକ ଭାବୁଥିବେ ଯେ ରାମଜୀଙ୍କର ନାଁରେ ଏଇ ଯୋଜନାଟା ହେଇଛେ, କିନ୍ତୁ ଆମେ ନୂଆପଡ଼ାବାସୀ ତଥା ସମଗ୍ର ଦେଶବାସୀକେ କହିଦେବାକେ ଚାହୁଁଛୁ ଯେ ଏଇଟା ରାମଜୀଙ୍କର ନାଁରେ ଏ ଯୋଜନା ନାଇଁ ହେବାର୍, ନାଥୁରାମଙ୍କର ନାଁରେ ଏ ଯୋଜନାଟା ହେଇଛେ। ଯେନ୍ ବିଜେପି ଦଳର, ଆରଏସ୍ଏସ୍ ଦଳର ଲୋକମାନେ, ତାଙ୍କର କର୍ମୀମାନେ ସବୁବେଳେ ନାଥୁରାମକେ ତାଙ୍କର ଦେଶଭକ୍ତ ମାନସନ୍, ସେ ନାଥୁରାମର ନାଁରେ ଇ ଜି ରାମଜୀ ହେଇଛେ। ତ ଏଟାକେ ଆମେ ବିରୋଧ କରୁଛୁଁ ଏବଂ ଆଜି ଗୋଟେ ଦିନ ଉପବାସରେ ଆମେ ବସମୁ ଏବଂ ଜି ରାମଜୀ ପରିବର୍ତ୍ତନ, ଇ ନାଁକେ ଯଦି ପରିବର୍ତ୍ତନ ନେଇ କରାଯାଏ ବେଲେ ପୁଣି ଥରେ ଯଦି ମନରେଗା ନାଁରେ ଯଦି ଯୋଜନା ନେଇ ରହେ, ତାହେଲେ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଗୋଟେ ଜନ ଆନ୍ଦୋଳନ ହେବା ଏବଂ ତାର ପାଇଁ ସରକାର ଦାୟୀ ରହିବେ।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।